ଆମ ଇତିହାସରେ ଆଜିର ଦିନରେ ଜାଣ ଅଜାଣତରେ ଘଟି ଆସିଛି ଅନେକ ଐତିହାସିକ ଘଟଣା। ବର୍ଷର ଦଶମ ମାସର ଆଜି ହେଉଛି ଦ୍ୱିତୀୟତମ ଦିନ, ଅର୍ଥାତ୍ 2 ତାରିଖ। ବର୍ଷର ଆଜିର ଦିନ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆଜିର ଦିନରେ ଦେଶ ଦୁନିଆରେ ଏମିତି କିଛି ଘଟଣା ଘଟିଛି, ଯାହା ଶୁଣିବା ଆପଣଙ୍କୁ ନିହାତି ଦରକାର। ତେବେ ଚାଲନ୍ତୁ ଜାଣିବା ଆଜିର ଦିନରେ କ'ଣ କ'ଣ ଘଟଣା ଘଟିଥିଲା ଆମ ଦେଶ ଦୁନିଆରେ। 1869 ମସିହା ଆଜିର ଦିନରେ ଭାରତର ଗୁଜୁରାଟର ପୋରବନ୍ଦରରେ ମୋହନଦାସ କରମଚାନ୍ଦ ଗାନ୍ଧୀ ବା ଜାତିର ପିତା ଜନ୍ମଗ୍ରହଣ କରିଥିଲେ। ବ୍ରିଟିଶ ଉପନିବେଶବାଦୀ ଶାସନରୁ ଭାରତର ସ୍ୱାଧୀନତା ସଂଗ୍ରାମରେ ସେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ତାଙ୍କ ମାତା ପୁତୁଲି ବାଇ ଏବଂ ତାଙ୍କ ପିତା କରମଚାନ୍ଦ ଗାନ୍ଧୀ ଥିଲେ, ଯିଏ ପୋରବନ୍ଦରରେ ଦିୱାନ ଥିଲେ। 1904 ମସିହା ଆଜିର ଦିନରେ ଦେଶର ପୂର୍ବତନ ଓ ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଶ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଉତ୍ତରପ୍ରଦେଶର ବାରାଣାସୀରୁ 7 ମାଇଲ ଦୂରରେ ଏକ ଛୋଟ ରେଳ ସହର ମୁଗଲସରାଇରେ ଜନ୍ମଗ୍ରହଣ କରିଥିଲେ। ଲାଲ ବାହାଦୁର ଶାସ୍ତ୍ରୀ ଜଣେ ଭାରତୀୟ ରାଜନେତା ଥିଲେ, ଯିଏ 1964ରୁ 1966 ପର୍ଯ୍ୟନ୍ତ ଭାରତର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସେ ପୂର୍ବରୁ 1961ରୁ 1963 ପର୍ଯ୍ୟନ୍ତ ଗୃହମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1906 ମସିହା ଆଜିର ଦିନରେ ରବି ବର୍ମା ମୃତ୍ୟୁବରଣ କରିଥିଲେ। ସେ ଜଣେ ଭାରତୀୟ ଚିତ୍ରକାର ଥିଲେ, ଯିଏ ହିନ୍ଦୁ ପୌରାଣିକ ବିଷୟବସ୍ତୁକୁ ୟୁରୋପୀୟ ବାସ୍ତବବାଦୀ ଏବଂ ପ୍ରକୃତିବାଦୀ ଚିତ୍ରକଳା ସହିତ ଏକତ୍ର କରିବା ପାଇଁ ପ୍ରସିଦ୍ଧ ଥିଲେ। ତାଙ୍କର କୃତିଗୁଡ଼ିକ ସମ୍ପୂର୍ଣ୍ଣ ଭାରତୀୟ ସମ୍ବେଦନଶୀଳତା ଏବଂ ପ୍ରତିମା ବିଜ୍ଞାନ ସହିତ ୟୁରୋପୀୟ ଶିକ୍ଷାଗତ କଳାର ମିଶ୍ରଣର ସର୍ବୋତ୍ତମ ଉଦାହରଣ ମଧ୍ୟରୁ ଗୋଟିଏ। 1961 ମସିହା ଆଜିର ଦିନରେ ପୂର୍ବାଞ୍ଚଳ ପରିବହନ ନିଗମ ଏବଂ ପଶ୍ଚିମ ପରିବହନ ନିଗମର ମିଶ୍ରଣ ଦ୍ୱାରା ଭାରତୀୟ ପରିବହନ ନିଗମ ପ୍ରତିଷ୍ଠିତ ହୋଇଥିଲା। ମାତ୍ର 19ଟି ଜାହାଜ ସହିତ ଏକ ସୀମାନ୍ତ ଲାଇନର ପରିବହନ କମ୍ପାନୀ ଭାବରେ ଆରମ୍ଭ କରି SCI ଆଜି ସର୍ବବୃହତ୍ ଭାରତୀୟ ପରିବହନ କମ୍ପାନୀରେ ପରିଣତ ହୋଇଛି। 2007 ମସିହା ଆଜିର ଦିନଠାରୁ ଆନ୍ତର୍ଜାତୀୟ ଅହିଂସା ଦିବସ ଶାନ୍ତି ଏବଂ ଅହିଂସାର ବିଶ୍ୱ ପ୍ରତୀକ ମହାତ୍ମା ଗାନ୍ଧୀଙ୍କ ଜନ୍ମବାର୍ଷିକୀକୁ ପାଳନ କରାଯାଏ। ଜାତିସଂଘ ଦ୍ୱାରା ଘୋଷଣା କରାଯାଇଥିବା ଏହି ଦିବସ ସମାଜ ଗଠନରେ ଅହିଂସାର ଶକ୍ତିକୁ ସ୍ମରଣ କରାଇଥାଏ। ସାଧାରଣ ପରିଷଦ ପ୍ରସ୍ତାବ A/RES/61/271 ଅନୁସାରେ ଏହି ପ୍ରସ୍ତାବ ଅହିଂସାର ନୀତିର ସାର୍ବଜନୀନ ପ୍ରାସଙ୍ଗିକତା ଏବଂ ଶାନ୍ତି, ସହନଶୀଳତା, ବୁଝାମଣା ଏବଂ ଅହିଂସାର ସଂସ୍କୃତିକୁ ସୁରକ୍ଷିତ କରିବା ଇଚ୍ଛାକୁ ପୁନଃନିର୍ଦ୍ଦିଷ୍ଟ କରେ।